ହ୍ୟାଲୋ ଗାଇଜ୍, ହ୍ୟାଲୋ ହ୍ୟାଲୋ, ଆଜ୍ଞା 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 ଆଜ୍ଞା। ମେଟୁ କଣ ଖାଇ? କଣ ଖାଇ? କଣ ଖାଇ? ଖାଇ ଖାଇ।
ସେ ଖାଇନି କି ଲିଟି? ଖାଇ ଖାଇ କଣ କହୁଛି?
Smile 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 ଦେ, ସ୍ମାଇଲ୍ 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 ସ୍ମାଇଲ୍। ଭାଉଜ, ଆଜି ରୋଷେଇରେ କ'ଣ କ'ଣ ହଉଛି?
ଭାତ, ଡାଲି, ଆଳୁ ଭର୍ତ୍ତା, ଝୁଡ଼ୁଙ୍ଗ ସନ୍ତୁଳା, ଝୁଡ଼ୁଙ୍ଗ ମଞ୍ଜି ସନ୍ତୁଳା।
ମୁଁ ଯୋଉ ମାଛ ଆଣିଥିଲି ବାଣ୍ଟି ଦେଲେ କି ଘରେ?
ହଁ, ମାଛଟା ମାମାଙ୍କ ଡ୍ୟୁଟି, ସେଟା ମୋର ନାହିଁ ନା।
ତ ହଉନି ଘରେ ସେଟା?
ଘରେ ସେଟା।
ଆଜି ମାମା କ'ଣ ହଉଛି ରୋଷେଇରେ?
ମାଛ ଝୋଳ, ଚିଙ୍ଗୁଡ଼ି କଷା।
ହଁ।
ମାଛ ଝୋଳ, ଭାକୁର ମାଛ ଝୋଳ, ଚିଙ୍ଗୁଡ଼ି କଷା।
ହଁ, ହଉ ଚାଲ।
ବଢିଆ, ଆଉ ଖାଇବା ପାଇଁ ମଜା ଆସିବ। ତ୍ରିଶା, ତୁ କହିଦେ କଣ ରୋଷେଇ ହଉଛି। ତୁ କଣ ଖାଇବୁ? ମୋ ପୁଅ ତ ସନ୍ତୁଳା ଖାଇବ।
ସନ୍ତୁଳା ଖାଇବୁ? ସନ୍ତୁଳା ଖାଇବୁ? କାହାକୁ କିସି ଦଉଛୁ ରେ?
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ଗୋଲା ଗୋଲା ଗୋଲା।
ତେଣୁ ଆରମ୍ଭ।
ଗୋଲା ଗୋଲା ଗୋଲା। ଏ ଛାଡ଼। ତାଇ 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 ତାଇ।
ନାଇଁ, ମୁଁ ଆଉ ଖାଇବିନି।
ସେ ଯେମିତି ହଉଛି।
ଆଜି କୁଆଡ଼େ ଯା ଯା, ବାଇ କରିଦିଅ, ବାଏ ବାଏ। ଧନ ଧନ, ଓ ବୋ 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 ବୋ, ଅଲି ଅଲି ଅଲି, ଫ୍ଲାଇଂ କିସ୍। କୁଆଡ଼େ ଗଲା ଦୃଶ୍ୟାନ? ଦୃଶ୍ୟାନ କାଇଁ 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 ହେଇତି। ହେଇତି ଦୃଶ୍ୟାନ କାଇଁ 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 କାଇଁ, ଦୃଶ୍ୟାନ କାଇଁ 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 ହେଇତି ଦୃଶ୍ୟାନ କାଇଁ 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 କାଇଁ।
ହଁ, ଆଉ ଆଉ ଆଉ।
ଭାଇ, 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 ନମସ୍କାର। କାଇଁ ଦୃଶ୍ୟାନ ସଙ୍ଗାତ କାଇଁ?
ସଙ୍ଗାତ।
ହାଇ, ସିଏ ବି କରୁଛି।
ବସ।
ସିଏ କେମିତି ହଉଛି?
ଏ ଭାଇ, କେମିତି ଭାଇ? ଭାଇ
ସମସ୍ତଙ୍କ ଭିଡ଼ିଓ କରିଦେଉଛି। ତମେ କହିଦିଅ। ହଁ, କୁହ।
ରିସାନା ସଙ୍ଗାତ ଆଇ।
ହଁ।
ସଙ୍ଗାତ ବାପା। ଆଉ ରିସାନଙ୍କର ଜେଜେମା, ସଙ୍ଗାତ ଜେଜେମା।
ହଁ, କହିଦିଅ ତାପରେ। ତାଙ୍କୁ କୁହ, ଛାଡ଼ିଦେଲ, ସେ କହିବେ।
ରିସାନର ସଙ୍ଗାତ ମମି।
ହଁ।
ଝିଅ ସୋନାଲି।
ହଁ।
ଦିଶାନ ସଙ୍ଗାତାଙ୍କ ଅଜା, ଦିଶାନ ସଙ୍ଗାତାଙ୍କ ଅଜା।
ତାର ଖାଲି ବାହାର। ତୁ କହୁଛୁ ରେ?
ଏ ଭାଇ, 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 ଭାଇ।
ସେମାନେ ଖୁସି ହେବେନି, ନହେଲେ ମମି ହେରିକା ସବୁ କେତେ ହଇରାଣ ହେଇକି ଠିଆ ହେଇକି ପିଲାକୁ ଧରିକି ଆସିଛନ୍ତି।
ହଁ, ପିଲାକୁ ଆଣିକି ବି। ନିଶାନ କାନ୍ଦୁଛୁ ନା ନାଇଁ କାନ୍ଦୁଛୁ?
ସିଏ ତ ଏମିତି ମଜା କରି କରି ଆସୁଛି।
ଏ ମାମା।
ମାମା।
ତମକୁ ତ ମାମା ମାମାକୁ ମାମା ଡାକୁଛି, ମତେ ଲିଟି। ସମସ୍ତେ ମାମାକୁ ମାମା ଡାକୁଛନ୍ତି ନା, ସେ ଯାହା ଦେଖୁଛନ୍ତି ମାମା ଡାକୁଛି, ମୁଁ ଡାକୁଛି ଲିଟି, ଲିଟି।
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଝିଅ ଚାକିରି ଯାଉଛି।
ମୁଁ ଯେତିକି ଦିନ ମୋର କାମ କଲି, ତମେ ଆଉ ବାକି କଲ।
ଆରେ।
ଦି ଜଣ ଡାନ୍ସ କଲ, ଡ୍ୟାନ୍ସ କଲ ଟିକେ। ତୁ ଜମଲ ଜମଲ ଡ୍ୟାନ୍ସ କରିଦେ ଟିକେ। ଭାଇ ବି ଡ୍ୟାନ୍ସ କରିଦେ, ଭାଇ ଡ୍ୟାନ୍ସ କର। ହଁ, ତୁ ଡ୍ୟାନ୍ସ କରିଦେ।
ଗୀତ ବାଜିଲେ ହବ ନା, ଖାଲି ସାଙ୍ଗଟା କେମିତି ହବ?
କହିଦେଲୁ ଟିକେ ଦୁଷ୍ଟ।
ସିଏ ବି।
ବୁଢ଼ୀ ଆମେ
ଏ ଶୁଣେ, ଆର ଯିବା, ଗାଡ଼ି ଆସିଲାଣି।
ଆଙ୍କ ଦି ଜଣଙ୍କୁ ସେମ୍ ଦିନରେ ବାହା କରିଦବ ହେଲା।
ଆରେ, କିଏ କାର ଭୋଜି ଖାଇବନି ସେମିତି ହବ।
ନାଇଁ, ଗୋଟେ ରିସେପସନ କରିବା, ଗୋଟେ ବ୍ରହ୍ମପୁର ପୁରା କଲ୍ୟାଣୀ ମଣ୍ଡପ ନେଇ ଦି ଜଣ ଠିଆ କରିବା। ଆଉ ଭୋଜି ଖାଇବା ଭଲ ଲାଗିବ।
ଆମେ ଠିଆ କି
ନାଇଁ, ମୁଁ ନଥିବି, ତମେ ଥ।
ହଁ, ଆଉ ତମେ ଆମେ କେତେ ବର୍ଷ ସାନ ବଡ଼ ହବା କି? ଅଳ୍ପ ସାନ ବଡ଼ ହବା ନା।
ଏଇ ଲୋକ ଦେଖିଲେ ମାନେ।
ସିଆଡ଼େ 10 ଦିନ ହେଲା ତାଙ୍କର ଚାଲିଥିଲା ଗହଳି।
ସାଙ୍ଗ।
ପିଇସି ଘରୁ ଗଲା 2 ଦିନ।
ଇଏ ଖାଲି ତଳେ ପଡ଼ିଯାଉଛି।
ଏଠି ଆମେ ପଳେଇବୁ ଦିଶାନ, ଆମେ ଯାଉଛୁ, ବାଏ।
ବାଏ।
ବାଏ ବାଏ, ଆସ, ଯିବା, ଆସ, ବାଏ କରିଦିଅ ଦିଶାନ୍ତୁ, ବାଏ, ଆମେ ଯାଉଛୁ।
ତମେ
ତମକୁ ବାହା କରି ଛାଡ଼ି ସାରିଲ।
ତାକୁ ବାଏ। ଏ ତ୍ରିଶାନକୁ ବାଏ।
ଦେଖେଇଲ କି?
ହଁ, ଦେଖିଲି। ପୂଜା ଇଏ ଚକୁଳି।
ଏପଟେ ତ୍ରିଶାନ, ଏ ଦେଖି ଲାଜ ଲାଗିଲା।
ଦେଖିଲୁ ଭାଇ, ଦେଖିଲୁ, ଏ ଭାଇ ଦେଖିଲୁ। ହାତ ଧରି।
ଡ୍ୟାନ୍ସ କର, ଡ୍ୟାନ୍ସ।
I ରାଗିଲେ କହିବ। I କାହାନ୍ତି? କାଇଁ I କାହାନ୍ତି? I କାହାନ୍ତି? କୁଆଡ଼େ ଗଲେ ଦେଖିଲୁ?
ଏଇ କୁଆଡ଼େ ଆସେ? ଇଆଡ଼େ ନେଇକି ଆ, ଚେୟାର ଏପଟେ ନେଇକି ଆ।
ହଁ, ନେଇକି ଆ।
ଦିଶାନ ତା ମାମାଙ୍କ ପାଖରେ ଖେଳୁଛି ଆଉ ଦିଶାନର ନାନୁ ହଉଛନ୍ତି ଇଏ।
ଆମ ଦ୍ରିଶାନ ବ୍ଲଗ୍ସର, ଆମ ଯୋଉ ଦ୍ରିଶାନ ବ୍ଲଗ୍ସ ଖୋଲା ହେଇଛି, ସେ ଦ୍ରିଶାନ ବ୍ଲଗ୍ସର ଦ୍ରିଶାନ ହେଉଛନ୍ତି ଇଏ।
ହେଲା, ଇଏ ଛୋଟ ଦ୍ରିଶାନ ମିଶ୍ର।
ଜୟ ଜଗନ୍ନାଥ।
ହଁ, ତାଙ୍କ ମମି ହେଉଛନ୍ତି ଶିବପ୍ରିୟା ଶତପଥୀ, ତାଙ୍କ ମମି। ମୁଁ ତାର ପିଇସି ନାନୀ ଐଶ୍ୱର୍ଯ୍ୟା ନାନୁ, ସେ ମୋତେ ନାନୁ ବୋଲି ଡାକେ। ଆଉ ଇଏ ହେଉଛନ୍ତି
ସେ ହଉଛନ୍ତି ତା ପାପା।
ଆଉ ଇଏ ହେଉଛନ୍ତି ତା ଜେଜେମା। ସିଏ ତାକୁ ମାମା, ଜାନୁ ସବୁ ଡାକେ, ଯାହା ତା ମନ ସେତେବେଳେ ସେ ଡାକେ। ଆଜି ଦ୍ରିଶାନର ସଙ୍ଗାତ ଆସିଥିଲେ, ତା ନାଁ ତ୍ରିଶାନ। ସଙ୍ଗାତ ବୋଲେ ସିଏ ଦେଖା ହେଇଥିଲେ ହସ୍ପିଟାଲରୁ, ସେମାନେ ସଙ୍ଗାତ ହେଇଯାଇଛନ୍ତି। ଏକାଠି ଗୋଟେ ଦିନ ଜନ୍ମ ହେଇଥିଲେ, ସେଥିପାଇଁ ତାପରେ ସେ ସଙ୍ଗାତ ହେଇଗଲେ। କିନ୍ତୁ ତା ଷ୍ଟୋରି ମାମା କହିବେ, ସେମାନେ କେମିତି ସଙ୍ଗାତ ହେଲେ। ମାମା, ତମେ କୁହ।
ଯେଉଁଦିନ ଦ୍ରିଶାନ ଜନ୍ମ ହେଲା, ତାର 2 ଘଣ୍ଟା ପରେ ଦ୍ରିଶାନର ସଙ୍ଗାତ ଜନ୍ମ ହେଇଥିଲା। ତ ଆମ ରୁମ୍ 101 ଥିଲା ଆଉ ତାର 102 ରୁମ୍ ନମ୍ବର ଥିଲା। ତ ଆମେ ସବୁବେଳେ ଦେଖା ହଉ। ଦେଖା ହେଲା ଭିତରେ ଆମେ ଯେତେବେଳେ ଦ୍ରିଶାନ ଜନ୍ମ ହେଲା, ସେଦିନ ତାର ମାନେ ଜେଜେବାପାକୁ ମନେ ପକେଇକି ଆଉ ମୋ ବୋହୂ ଓଟିକି ଗଲା ପରେ ଆମେ ବହୁତ କାନ୍ଦିଥିଲୁ। ନାତି ଜନ୍ମ ହେଲା ପରେ କାହିଁ କାନ୍ଦିଲେ ବୋଲି ସେଠି ଯେଉଁ ପାଖରେ ଆଉ ଯେଉଁମାନେ ଥିଲେ, ସେମାନେ ମାନେ ମୋତେ ପଚାରିଲେ, ଆମ ପାଖ ରୁମ୍ରେ ଥିଲେ ବୋଲି ମୋତେ ପଚାରିଲେ, ତୁମେ ସେଦିନ କାହିଁକି ଏତେ କାନ୍ଦୁଥିଲ, ନାତି ତ ହେଲା? ମୁଁ କହିଲି, ନାତି ହେବାର ନାହିଁ, ମୋ ହଜବେଣ୍ଡକୁ ମନେ ପକାଉଥିଲା ଝିଅ, ଆଉ ମୋ ବୋହୂ ଓଟିକି ଗଲା ପରେ ଇଞ୍ଜେକ୍ସନ୍ ଡରେ ତ ମୋ ବୋହୂ, ତେଣୁ ସେ କେମିତି ଡେଲିଭରି ହେଇକି ଆସିଲା ବୋଲି ଭାବିକି ଆମେ 2 ଜଣ ଯାକ କାନ୍ଦୁଥିଲୁ। ତ ସେ କହିଲେ, ଆଉ ଆମର ନାତି ହେଲା, ତମର ନାତି ହେଲା, କିନ୍ତୁ ଯଦି ତମର ଝିଅ ହେଇଥାନ୍ତା ଆମେ ବୋହୂ କରିଥାନ୍ତୁ। ମୁଁ କହିଲି, ଝିଅ ହେବା କ'ଣ ଦରକାର, ପୁଣି ଝିଅ ହେଇଥାନ୍ତା ବୋହୂ କରିଥାନ୍ତା, ତ ଗୋଟେ କାମ କରିବା, ଆମେ ତାକୁ ସଙ୍ଗାତ ବସେଇଦେବା। ଏବଂ ସେ ଯେଉଁଦିନ ଆମେ ସେଠୁ ଫେରିଲୁ ଜନନୀ ହସ୍ପିଟାଲରୁ, ପରସ୍ପରକୁ ମାନେ ମୁଁ ମୋ ନାତିକି 500 ଟଙ୍କା ଦେଇଥିଲି, ୟାର ସଙ୍ଗାତ ନାତିକି, ଆଉ ସିଏ ବି ତା ଆଈ ବି ଆକୁ ଦେଇଥିଲେ। ଆମେ ସେଇଠୁ ସମ୍ପର୍କ ଯୋଡ଼ିକି ଆସିଥିଲୁ। ଏବଂ ଅଳ୍ପ ଦିନ ତଳେ, 4 ମାସ ତଳେ ଆମେ ବ୍ରହ୍ମପୁର ଯାଇଥିଲୁ। ସେଠି ତ୍ରିଶାନର ଜନ୍ମଦିନ ଆଉ ତ୍ରିଶାନର ଜନ୍ମଦିନ ଏକା ଦିନରେ ପଡ଼ୁଥିବାରୁ କିଏ କାହା ଘରକୁ ଯାଇପାରିଲୁନି, ଫୋନ୍ରେ ଡକାଡକି ହେଇଥିଲୁ। କିନ୍ତୁ ଦିନେ ମୁଁ ଯାଇକି ତାକୁ ଦେଖା କରିକି ମୋ ନାତିକି ଯାହା ଯେମିତି ଗିଫ୍ଟ ଦେଇକି ଆସିଥିଲି। ତ ଆଜି ସେମାନେ ଦ୍ରିଶାନ ପାଇଁ କିଛି ଗିଫ୍ଟ ନେଇକି ଆମ ପାଖକୁ ଆସିଥିଲେ। ଆସିଥିଲେ କିଏ ନା ଦ୍ରିଶାନର ସଙ୍ଗାତ ମମି, ସଙ୍ଗାତ ପାପା, ଆଉ ସଙ୍ଗାତ ଆଈ, ସଙ୍ଗାତ ମା ଆଉ ସଙ୍ଗାତ ଅଜା।
ହଁ, ଆଜି ଯେଉଁ ତ୍ରିଶାନର ସଙ୍ଗାତ ଆସିଥିଲା, ତା ସହିତ ଆମେ ବହୁତ ଆଜି ମଜାମସ୍ତି କଲୁ। ସମସ୍ତେ ବି ଯେଉଁ ଆସିଥିଲେ, ଅଜା, ଆଈ, ତା ଜେଜେମା ଆଉ ସୋନାଲି ଦିଦି, ଭାଇ ମାନେ ତାଙ୍କ ହଜବେଣ୍ଡ, ସୋ ବହୁତ ମଜା ହେଲା। ଆଉ ସେମାନେ ବହୁତ ଭଲ ଭଲ ମେମୋରି ଆମକୁ ଦେଇ ଯାଇଛନ୍ତି, କିନ୍ତୁ ଆମ ପାଇଁ ବହୁତ ସାରା ଗିଫ୍ଟ ଆଣିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତ୍ରିଶାନ ପାଇଁ ବି ଆଣିଛନ୍ତି, ଆମ ପାଇଁ ବି ଆଣିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି ଆମେ ଆପଣଙ୍କୁ ଏବେ ଦେଖେଇବୁ। ହେଲା,
ଦେଖିବୁ ଧନ।
ପ୍ରଥମେ ସେ ଆଣିଛନ୍ତି ଦ୍ରିଶାନ ପାଇଁ, ତା ଜନ୍ମଦିନକୁ ସେ ଆସିପାରିନଥିଲେ, ସେଥିପାଇଁ ତା ପାଇଁ ସେ ଆଣିଛନ୍ତି ଏଇ ସୁନା ଲକେଟଟା, ଦ୍ରିଶାନ ପିନ୍ଧିବା ପାଇଁ ଆଣିଛନ୍ତି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
କ୍ଲୋଜ୍ ନେଇକି ଦେଖିବୁ।
ଦ୍ରିଶାନ ପାଇଁ ଡ୍ରେସ୍।
ଦ୍ରିଶାନ ପାଇଁ, ଦ୍ରିଶାନ ପାଇଁ ଆସିଛି ଏଇ ଡ୍ରେସ୍। ଏଇ ଡ୍ରେସଟି ଆସିଛି, ବହୁତ ସୁନ୍ଦର ହେଇଛି ଏ ଡ୍ରେସଟା। ତା ସହିତ ଆଉ ଗୋଟେ ଡ୍ରେସ୍ ବି ତା ପାଇଁ ଆସିଛି, ସେଇଟା ବି ଆହୁରି ସୁନ୍ଦର ହେଇଛି ଏଇ ଡ୍ରେସଟା। ଦ୍ରିଶାନ, ଏ ଡ୍ରେସ୍ କେମିତି ଲାଗୁଛି ତତେ?
ବୁବୁ ଦେଖେ। ମାମା, ତାକୁ ଟିକେ ଦେଖ। ଧନ, ତୋ ଡ୍ରେସ୍ ଦେଖେ।
ତାର ତା ମମି ପାଇଁ ଦିଶାନ ମମି ପାଇଁ ଏ ଡ୍ରେସଟା।
ଅଛି।
ଦ୍ରିଶାନର ମମି ପାଇଁ, ତ୍ରିଶାନର ମମି ଏ ଡ୍ରେସଟା, ଏଇ ଡ୍ରେସ୍ କପଡ଼ା ଆଣିଛନ୍ତି। ଆମ ଦୁଇ ଜଣ ପାଇଁ ସେମ୍ ଆଣିଛନ୍ତି। ସେ ମୋ ଭାଉଜଙ୍କୁ ଏଇଟା ପସନ୍ଦ ଲାଗିଲା, ସେଇଟା ରଖିଲେ। ମୋତେ ଏଇଟା ପସନ୍ଦ ଲାଗିଲା, ମୁଁ ଏଇଟା ରଖିଲି।
ଫିଟେଇକି ଦେଖ।
ପୁରା ସେମ୍ ସେମ୍, କିନ୍ତୁ କଲର୍ ଅଲଗା। ଆମକୁ ବହୁତ ବଢ଼ିଆ ଲାଗିଲା ଏଇ ଦୁଇଟା, ବହୁତ ସୁନ୍ଦର ହେଇଛି, ସେଥିପାଇଁ ଧନ୍ୟବାଦ। ଏଇଟା ମାମାଙ୍କ ପାଇଁ, ମାନେ ଦ୍ରିଶାନର ଦ୍ରିଶାନର ମାମା ଜାନୁ, ତା ଜେଜେମା, ତାଙ୍କ ପାଇଁ ଏଇ ଶାଢ଼ୀଟା ଆଣିଛନ୍ତି।
ମାମାଙ୍କ ପାଇଁ।
ଏଇଟା ବି ବହୁତ ସୁନ୍ଦର ହେଇଛି।
ଏଇଟା ମାମା କରେଣ୍ଟ ନ ଲାଗିଲେ ଅନ୍ ହବନି, ତାର ଚାର୍ଜର ଥିବ ସେଇଟାରେ।
ସେପଟେ ବସେଇକି ଲାଷ୍ଟକୁ ଦେଖେଇଦେବ।
ହଁ।
ଏଇଟା କହିଦେ, ଆମ ବୋଉ, ମୋ ଶାଶୁ ଆମ ଘରକୁ ବୁଲି ଯାଇଥିଲେ ବୋଲି।
ଏଇଟା ଆସିଛି ମୋ ବୋଉ, ମାନେ ଶାଶୁଙ୍କ ପାଇଁ। ମୋ ଶାଶୁ ଯାଇଥିଲେ ତାଙ୍କ ଘରକୁ ବୁଲିବା ପାଇଁ, ମାନେ ଆମେ ଥରେ ଯାଇଥିଲୁ 4 ମାସ ତଳେ ବୁଲିବା ପାଇଁ, ସେଥିପାଇଁ ସେ ଶାଶୁଙ୍କ ପାଇଁ ଏଇଟା ଦେଇଛନ୍ତି।
ଶ୍ୱଶୁରଙ୍କ
ଏଇଟା ଶ୍ୱଶୁରଙ୍କ ପାଇଁ ଡ୍ରେସ୍ କପଡ଼ାଟା ଦେଇଛନ୍ତି, ଆଉ ସେଇଥିପାଇଁ ବି ତାଙ୍କୁ ଧନ୍ୟବାଦ।
ଭାଇ ପାଇଁ ଏଇଟା ଦେଇଛନ୍ତି।
ଆଉ ମୋ ଭାଇଙ୍କ ପାଇଁ, ମାନେ ଦ୍ରିଶାନ ପାପା ପାଇଁ ଏଇ ଡ୍ରେସ୍ କପଡ଼ାଟା ସେ ଦେଇଛନ୍ତି। ଆଉ ଗୋଟେ ସେ ଦ୍ରିଶାନ ପାଇଁ ଗୋଟେ ବଢିଆ ଗିଫ୍ଟ ଗୋଟେ ଆଣିଛନ୍ତି।
ରୁହ, ମୁଁ ଚାର୍ଜର।
ଏଇଟା ହଉଛି ସେ ଗିଫ୍ଟ, ବଟ୍ ଏଇଟା ଚାର୍ଜର ଲଗେଇଲେ ଯାଇକି ଆର ଜଣା ପଡ଼ିବ ଏ ଭିତରେ ଅଛି କ'ଣ। ଏଇଟା ହଉଛି ସେ ଗିଫ୍ଟ, ଆଉ ଏଇଟା ଗୋଟେ ସସ୍ପେନ୍ସ ଗିଫ୍ଟ। ମୁଁ ଲଗଉଛି ଏବେ, ଜଣା ପଡ଼ିବ ଏଥିରେ ଅଛି କ'ଣ। ଏଥିରେ କିଏ ଅଛି? ଦ୍ରିଶାନ। ଇଏ ହଉଛି ଦ୍ରିଶାନ, ଇଏ ହଉଛି ଦ୍ରିଶାନ ସାଙ୍ଗ, ମାନେ ସଙ୍ଗାତ ଦ୍ରିଶାନ। ଆଉ ଦି ଜଣଙ୍କ ପାଇଁ ବହୁତ ସୁନ୍ଦର ଜିନିଷଟେ ଆଣିଛନ୍ତି ସୋନାଲି ଦିଦି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସୁନ୍ଦର ଜିନିଷଟେ ଆଣିଛନ୍ତି, ସବୁବେଳେ ଗୋଟେ ମେମୋରି ହେଇକି ରହିବ ତାଙ୍କ ଦି ଜଣଙ୍କର ଛୋଟ ପିଲା ବେଳର ଦିଟାକ ଫଟୋ। ଆଉ ବହୁତ ହି ୟୁନିକ୍, ବହୁତ ହି ବଢ଼ିଆ ହେଇଛି।
ଦ୍ରିଶାନ, ଆ ଭିଡ଼ିଓ ଦେଖ, ତାକୁ ଦେଖାଅ।
ରିଶାନ, କେମିତି ଲାଗିଲା?
କେମିତି ଲାଗୁଛି ଦେଇକି ଧନ।
ରିଶାନ, କେମିତି ଲାଗିଲା? ରିଶାନ ପୁରା ସ୍ମାଇଲ ଦଉଛି। ରିଶାନକୁ ବହୁତ ବଢିଆ ଲାଗିଲା। ରିଶାନ, ତାଳି ବଜେଇ ଦିଅ, ତାଳି, ତାଳି ବଜେଇ ଦିଅ ଟିକେ। ରିଶାନ ଏତେ ଏଥିରେ ପୁରା ମୁଗ୍ଧ ହେଇଯାଇଛି, ସିଏ ତାଳି ବି ବଜଉନି, କିଛି ନାହିଁ, ଖାଲି ହସୁଛି।
ଧନ, ଖୁସି।